ଜନତା କର୍ଫ୍ୟୁକୁ ଅଭୂତପୂର୍ବ ସମର୍ଥନ। କରୋନା ସଂକ୍ରମଣ ରୋକିବା ପାଇଁ ଦେଶରେ ଜନତା କର୍ଫ୍ୟୁକୁ ମିଳିଛି ଜୋରଦାର ସମର୍ଥନ। କାଶ୍ମୀରଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ସବୁ ବନ୍ଦ, ରାସ୍ତାଘାଟ ଖାଁ ଖାଁ, ଚାରିଆଡ଼େ ନୀରବତା। ଲୋକେ ଘରେ ରହି ବଜାୟ ରଖିଛନ୍ତି ସାମାଜିକ ଦୂରତା। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ସକାଳ 7ଟା ରାତି 9ଟା ପର୍ଯ୍ୟନ୍ତ ଘରେ ରହିବାକୁ ନିଷ୍ପତ୍ତି ନେଇଛନ୍ତି ଲୋକେ। ଜନତା କର୍ଫ୍ୟୁକୁ ଲୋକଙ୍କ ସମେତ ସବୁ ଦଳ, ପ୍ରତିଷ୍ଠାନ, ସଂସ୍ଥାର ପୂର୍ଣ୍ଣ
ଲୋକେ ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ 14 ଘଣ୍ଟାର ଜନତା କର୍ଫ୍ୟୁରେ ଭରପୁର ସହଯୋଗ କରିଛନ୍ତି। କରୋନା ମହାମାରୀ ବିରୋଧରେ ଲଢ଼େଇରେ ଗାଁ, ଛୋଟ ଛୋଟ ସହରରେ ବି ମିଳିଛି ଭରପୁର ସମର୍ଥନ। ଲୋକେ ନିଜ ନିଜ ଘରେ ରହି କରୋନା ବିରୋଧରେ ଯୁଦ୍ଧ ଲଢ଼ିଛନ୍ତି। କର୍ଫ୍ୟୁ ବେଳେ ବନ୍ଦ ରହିଥିଲା ଦୋକାନ ବଜାର, ଗାଡ଼ି ଚଳାଚଳ, ବ୍ୟାବସାୟିକ ପ୍ରତିଷ୍ଠାନ। ପୁରା ଖାଁ ଖାଁ ଦେଖାଯାଉଥିଲା ସବୁବେଳେ ବ୍ୟସ୍ତ ରହୁଥିବା ସହର ମୁମ୍ବାଇ। ଯେଉଁଠିକି ଚାହିଁଲେ ଖାଲି ଦେଖାଯାଉଥିଲା ନୀରବତା। ଗାଡ଼ି ମୋଟରର ଶବ୍ଦ ନଥିଲା କି ନଥିଲା ଲୋକଙ୍କ କୋଳାହଳ। ଜନତା କର୍ଫ୍ୟୁକୁ ନେଇ ନୂଆଦିଲ୍ଲୀ ସମ୍ପୂର୍ଣ୍ଣ ଠପ୍। ଶାହିନବାଗର ଧାରଣାସ୍ଥଳ ଖାଲି ପଡ଼ିଥିଲା। କରୋନା ଭାଇରସ ବିରୋଧୀ ଲଢ଼େଇରେ ସାମିଲ ହୋଇଥିଲା ଭାରତୀୟ ରେଳବାଇ। ଦେଶରେ କୌଣସି ଟ୍ରେନ୍ ଯାତ୍ରା ଆରମ୍ଭ କରିନଥିଲା। ଗୁଜୁରାଟର ଅହମ୍ମଦାବାଦ, ସୁରତ, ବରୋଦା, ରାଜକୋଟରେ ରାସ୍ତା ଥିଲା ସୁନସାନ। ଦୋକାନ ବଜାର ବନ୍ଦ ରହିଥିବା ବେଳେ ରେଳ ଷ୍ଟେସନ, ବିମାନ ବନ୍ଦରରେ ନୀରବତା ଛାଇ ଯାଇଥିଲା। ଛତିଶଗଡ଼ର ରାୟପୁର ସହ ପ୍ରମୁଖ ସହର, ଗାଁରେ ଲୋକେ ସ୍ୱଇଚ୍ଛାରେ କର୍ଫ୍ୟୁରେ ସାମିଲ ହୋଇଥିଲେ। ଜନତା କର୍ଫ୍ୟୁରେ ସ୍ୱତଃ ପ୍ରବୃତ୍ତ ଭାବେ ସାମିଲ ହୋଇଥିଲେ ତାମିଲନାଡୁବାସୀ। ଚେନ୍ନାଇରେ ଲୋକେ ଘରେ ରହିବାକୁ ପସନ୍ଦ କରିଥିଲେ। ଛୋଟ ଦୋକାନୀ ମଧ୍ୟ କର୍ଫ୍ୟୁରେ ସାମିଲ ହୋଇ ଲକଡାଉନ କରିଦେଇଥିଲେ। କେରଳରେ ବି କର୍ଫ୍ୟୁ ପାଇଁ ରହିଥିଲା ଲୋକଙ୍କ ସମର୍ଥନ। ତିରୁବନନ୍ତପୁରମ, ଏର୍ଣ୍ଣାକୁଲମ ସମେତ କୋଚିରେ ଲୋକେ କରୋନାକୁ ମାତ୍ ଦେବାକୁ ସଂକଳ୍ପ ନେଇ ନିଜ ନିଜ ଘରେ ରହିଥିଲେ। ଜାମ୍ମୁ ଓ କାଶ୍ମୀରର ଶ୍ରୀନଗରରେ ମଧ୍ୟ ଲୋକେ ଘରୁ ବାହାରି ନାହାନ୍ତି। ବସ୍ ଚଳାଚଳ, ଟ୍ରେନ୍ ଚଳାଚଳ ବନ୍ଦ ଥିବା ବେଳେ ଲୋକେ ଘରୁ ବାହାରି ନଥିଲେ। ପଞ୍ଜାବ, ହରିୟାଣା ସମେତ ପଶ୍ଚିମବଙ୍ଗ, ମଧ୍ୟପ୍ରଦେଶ ସହ ଅନ୍ୟାନ୍ୟ ରାଜ୍ୟରେ ବି ଜନତା କର୍ଫ୍ୟୁରେ ଲୋକେ ନିଜକୁ ନିଜେ ସାମିଲ କରିଥିବା ଦେଖିବାକୁ ମିଳିଛି। ଜନତା କର୍ଫ୍ୟୁକୁ ଓଡ଼ିଶାବାସୀ ଜଣାଇଛନ୍ତି ଜୋରଦାର ସମର୍ଥନ। ଦେଶର ଅନ୍ୟ ଭାଗ ଭଳି ସାରା ଓଡ଼ିଶାରେ ଅଭୂତପୂର୍ବ ନୀରବତା। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୂର୍ଣ୍ଣ ସମର୍ଥନ ଜଣାଇବା ସହ ଲୋକେ ଘରେ ରହିବାକୁ ପରାମର୍ଶ ଦେଇଥିଲେ। ସେହିପରି ଜନତା କର୍ଫ୍ୟୁକୁ ଦଳମତ ନିର୍ବିଶେଷରେ ସମସ୍ତେ ସମର୍ଥନ ଜଣାଇଥିଲେ। ତେଣୁ ଲୋକେ ସ୍ୱତଃ ପ୍ରବୃତ୍ତ ଭାବେ ଘରେ ନିଜକୁ ବନ୍ଦ ରଖିଛନ୍ତି। Bureau report, news 18 Odia.